ଥମୁନି ଚାମେଲି ବିବାଦ, ଜୋର ଧରିଲା ରାଜନୀତି। ଅତନୁ ସବ୍ୟସାଚୀଙ୍କ ଉପରେ ବର୍ଷିଲା ମହାକାଳପଡ଼ା ସଚେତନ ନାଗରିକ ମଞ୍ଚ। ଚାମେଲିଙ୍କୁ ମୋହରା ବନାଇ ବିଧାୟକଙ୍କୁ ବଦନାମ କରାଯାଉଛି। ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ଷଡ଼ଯନ୍ତ୍ର ରଚିଛନ୍ତି। ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କଠାରୁ ବଡ଼ ବ୍ୟବଧାନରେ ନିର୍ବାଚନରେ ପରାସ୍ତ ହେବା ପରେ ଅସହିଷ୍ଣୁ ହୋଇପଡ଼ିଛନ୍ତି। ସେପଟେ ଚାମେଲି ପ୍ରସଙ୍ଗରେ ବର୍ଷିଛନ୍ତି କେନ୍ଦ୍ରାପଡ଼ା ବିଜେଡି ବିଧାୟକ ଗଣେଶ୍ୱର ବେହେରା। କାହିଁକି ଚାମେଲି ଗିରଫ ହେଲେ, ମିଛ ଦଫା କାହିଁକି ଲାଗିଲା, ସେ ନେଇ ଉଠାଇଛନ୍ତି ପ୍ରଶ୍ନ। ନିର୍ବାଚିତ ପ୍ରତିନିଧିଙ୍କ ଅଧିକାର କ୍ଷୁଣ୍ଣ କରିବା ଭୁଲ ବୋଲି କହିଛନ୍ତି ଗଣେଶ୍ୱର।
ବିଧାୟକ ଆମର ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ କେମିତି ଏତେ ଭୋଟ ପାଇଲେ? 35,000 ଭୋଟରେ ବିଜୟୀ ହେଲେ। ତାକୁ ଦେଖି ଆମର ଅତନୁ ସବ୍ୟସାଚୀ ନାୟକ ସହିପାରୁନାହାନ୍ତି। ତାଙ୍କର ଷଡ଼ଯନ୍ତ୍ର କରିକି ଆମ ଚାମେଲି, ଆମ ସାନ ଭଉଣୀକି ମୋହରା ବନେଇକିନା ଆମ ବିଧାୟକଙ୍କୁ ବଦନାମ କରିବା ପାଇଁ ଏ ଗୋଟେ ଷଡ଼ଯନ୍ତ୍ର ରଚୁଛନ୍ତି।
ଯଦି ସେ ବିଜେପିର ଜଣେ ସକ୍ରିୟ କର୍ମୀ ଥିଲେ, ତାହେଲେ ଇଏ ଫଟୋଟା କ'ଣ ଆଜ୍ଞା କୁହନ୍ତୁ? ଯେଉଁ ଦୁଇ ଜଣ ସରପଞ୍ଚ ଆଉ ଆମର ଯେଉଁ ଥିଲେ ଆଉ ବ୍ଲକର ଉପାଧ୍ୟକ୍ଷ ବିଜୟ ଶୁକ୍ଳା ମହୋଦୟ, ତାଙ୍କ ସହିତ ସେମାନେ ବିଜେଡ଼ିର। ଯଦି ସରପଞ୍ଚ ମହାଦୟା ବିଜେଡ଼ି ଲୋକ ନୁହଁ, ବିଜେପି ଲୋକ, ସେମାନଙ୍କ ସହିତ କାହିଁ ଯାଇଥିଲେ? ଆର ପୂର୍ବର ପ୍ରରୋଚନା ହେଇଛି। ଆର ନାଟକର ଲେଖକ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ।
ବିଧାୟକ ଯଦି ତ୍ରୁଟି କରିବେ, ତାଙ୍କୁ ବଦନାମ ନ କରିବାର ମଧ୍ୟ ଅପରାଧ ହେବ। ସେମାନେ ବୁଝିବା ଦରକାର, ଆଜି ପର୍ଯ୍ୟନ୍ତ କେଉଁଠି ଥିଲେ, କାହିଁକି ଚାମେଲି ଗିରଫ ହେଲେ, କାହିଁକି ତାଙ୍କ ନାଁରେ ମନଗଢ଼ା କପୋଳକଳ୍ପିତ ନିରାଧାର ଅଭିଯୋଗ ଆଣି ଦଫା ସବୁ ରୁଜୁ କରାଗଲା।